ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ସମସ୍ତଙ୍କୁ welcome. ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଏବେ ମୁଁ ଆସିକି ଅଛି ମାନେ ଆମ ଓଡ଼ିଶା ଇତିହାସର ସବୁଠାରୁ ବଡ଼ ଟ୍ରେନ୍ ଆକ୍ସିଡେଣ୍ଟ ସ୍ପଟ୍ରେ, ମାନେ ବାହାନଗା ଷ୍ଟେସନ ପାଖରେ। ଏଇପଟେ ଅଛି ଷ୍ଟେସନଟା, ଦେଖିପାରୁଥିବେ। ତ ଆକ୍ସିଡେଣ୍ଟର ସ୍ପଟ୍ ହେଉଛି ଏଇଟା। ଏଇଟା ହେଉଛି ଆକ୍ସିଡେଣ୍ଟର ସ୍ପଟ୍। ଆଉ ପାଖାପାଖି ମୁଁ 200 ମିଟର ଦୂରରେ ଛିଡ଼ା ହେଇଛି, କାହିଁକିନା ଟୋଟାଲି ପାଖକୁ ଛାଡ଼ୁନାହାନ୍ତି। ତ ଏଇ ବଗିଟା ଖାଲି ଦେଖିବାକୁ ମିଳୁଛି। ମାନେ ଏଇ ଯେଉଁ ଦୁଇଟା ବଗି ଏଠି ଅଛି, ଗୋଟେ ପାର୍ସଲ ଯେଉଁ ବଗିରେ ଆସେ ସେଇଟା, ଆଉ ଗୋଟେ ପ୍ୟାସେଞ୍ଜରର ବଗି, ଦୁଇଟା ଅଛି। ତ ପାଖକୁ ଛାଡ଼ୁନାହାନ୍ତି, ଛାଡ଼ିଥିଲେ କିଛି ଦେଖେଇଥାନ୍ତି। ତ କିଛି ଦେଖେଇ ହେଉନି, ଏତେ ଦୂରରୁ ଆସିକି ପୁରା ବେକାର ହେଇଗଲା। ତ ବହୁତ ମାନେ ମୁଁ ଏଇ ବଗିରୁ ଦେଖିକି ଫିଲ୍ କରୁଛି ଯେ ବହୁତ ଭୟାନକ ଆକ୍ସିଡେଣ୍ଟ ହେଇଛି, ମାନେ ବିଲିଭ୍ ବି କରିପାରିବେନି। କାହିଁକି କହୁଛି, ମୁଁ ଏ ବଗିରୁ ମୋ ଡିଷ୍ଟାନ୍ସ ହେବ ପାଖାପାଖି 200 ମିଟର। ତ 200 ମିଟର ପର୍ଯ୍ୟନ୍ତ ସ୍ମେଲ୍, ମାନେ ଭୟଙ୍କର ସ୍ମେଲ୍ ହେଉଛି। ମୋ ନାକରେ ପୁରା ଜୋରସେ ବାଜୁଛି ସ୍ମେଲ୍ ପୁରା। ତ ଜଣାପଡ଼ୁଛି ଯେ ବଡି ଭିତରେ ଅଛି ବୋଧେ। ତ କ'ଣ ସେଟା ମାନେ ଦେଖିଲେ ଜଣାପଡ଼ିବ, କିନ୍ତୁ ସ୍ମେଲ୍ ହେଉଛି, ବହୁତ ଜୋର ସ୍ମେଲ୍ ହେଉଛି। ତ ଆକ୍ସିଡେଣ୍ଟଟା ଆକ୍ଚୁଆଲି ମାନେ ସେପଟକୁ ହେଇଛି, ଷ୍ଟେସନର ମାନେ ଷ୍ଟେସନଟା ସେପଟେ ଥିଲା, ଷ୍ଟେସନର ଜଷ୍ଟ ପୂର୍ବରୁ ହେଇଛି। ଏଇପଟରୁ କରମଣ୍ଡଳ ଆସୁଥିଲା ଆଉ ସେପଟରୁ ଆମର ଶାଲିମାର ଆଉ ଚେନ୍ନାଇ ଏକ୍ସପ୍ରେସ୍ ଆସୁଥିଲା। ତ ଏଇପଟରେ ପିଟାପିଟି ହେଇଛନ୍ତି। ଆଉ ତ ପାଖରୁ ଯାଇଥିଲେ ମୁଁ କ୍ଲିଅରଲି ଦେଖେଇଥାନ୍ତି କେଉଁଠି କ'ଣ ସବୁ ହେଇଛି, କିନ୍ତୁ ପାଖକୁ ତ ଯାଇ ହେଉନି। ତ ସେଥିପାଇଁ ଦୂରରୁ ଚାହିଁଲି ଟିକେ ଦେଖେଇଦେବି। ଆଉ ଖରା ବି ଜୋର ହେଉଛି, ପାଖାପାଖି ସମୟ ଏବେ 3:30 ଖଣ୍ଡ ହେବ। ଆଉ ଭାବିଲି ଟିକେ ଦେଖେଇଦେବି ବୋଲି, କିନ୍ତୁ ଆଜି ପାଖକୁ ତ ଛାଡ଼ୁନାହାନ୍ତି। ପୁରା ସିକ୍ୟୁରିଟି ଅଛନ୍ତି ପୁରା ଚାରିପଟେ, କାହିଁକିନା ସିକ୍ୟୁରିଟି ନ ଛାଡ଼ିବାଟା ବି ଠିକ୍, କାହିଁକିନା ଯଦି ଛାଡ଼ୁଛନ୍ତି ବହୁତ ଲୋକ ଏଠି ମାନେ ଗ୍ୟାଦରିଂ ହେବେ, ଲୋକଙ୍କୁ ବି କଣ୍ଟ୍ରୋଲ କରିବା କଷ୍ଟ ହେଇଯିବ, ତାଙ୍କ ପାଇଁ ପୁଣି ସିକ୍ୟୁରିଟି ଦରକାର। ତ ସେଥିପାଇଁ ନ ଛାଡ଼ିବାଟା ଭଲ। କାହିଁକିନା ଏବେ ବର୍ତ୍ତମାନ ଲୋକ ଯେମିତି ମୁଁ ଦେଖୁଛି ଚାରିଆଡ଼େ ବାଇକ୍ ଫାଇକ୍ ଥୋଇକି ସବୁ ଆସୁଛନ୍ତି ଦେଖିବା ପାଇଁ, ତ ସେମାନେ ସେଇଥିପାଇଁ ଛାଡ଼ୁନାହାନ୍ତି। ମେନ୍ ରୋଡ଼ଟା ବ୍ଲକ୍ କରିଦେଇଛନ୍ତି। ସେପଟରେ ମୁଁ ଫେରିକି ବିଲ ବାଟେ ପଶିକି ଆସିଲି, କିନ୍ତୁ ଏପଟରେ ବି ଛାଡ଼ୁନାହାନ୍ତି। ପୁରା ସିକ୍ୟୁରିଟି ବସିଛନ୍ତି, ମାନେ ପୁରା କରେ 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 ଏପଟରେ ସେପଟରେ ଲାଷ୍ଟ ତକ ପୁରା ବସିଛନ୍ତି। ତ ସେଫ୍ଟି ଦୃଷ୍ଟିରୁ ସେମାନେ ଛାଡ଼ୁନାହାନ୍ତି, ଏଇଟା ଭଲ ଜିନିଷ। କାହିଁକିନା ଯଦି ଛାଡ଼ୁଛନ୍ତି ବହୁତ ଲୋକ ଏଠି ଗ୍ୟାଦରିଂ ହେବେ, ତ ଲୋକଙ୍କୁ କଣ୍ଟ୍ରୋଲ କରିବା କଷ୍ଟ ହେଇଯିବ। କିନ୍ତୁ ଲୋକ ଆସୁଛନ୍ତି ଏଇଥିପାଇଁ, ଏଇ ବଗି ଗୁଡ଼ା ପଡ଼ିକି ରହିଛି ବୋଲିକି ଲୋକ ଆସୁଛନ୍ତି। ଯଦି ବଗି ଗୁଡ଼ାକ ଉଠିଯାଆନ୍ତା ତାହେଲେ ଲୋକ ଆସନ୍ତେନି ହୁଏତ। ତ ଆଉ ତ ଦେଖେଇ ହେଉନି ଆଉ, କିନ୍ତୁ ଯାହା ତ ଆପଣମାନେ ସବୁ ଟିଭିରେ ଦେଖିଥିବେ, ବହୁତ ଭୟାନକ ଆକ୍ସିଡେଣ୍ଟ ହେଇଥିଲା। ଆଉ ଲାଷ୍ଟ ମାନେ ଅପଡେଟ୍ ଥିଲା ଗଭର୍ଣ୍ଣମେଣ୍ଟ ତରଫରୁ 228 ଜଣ ଡେଥ୍ କରିଛନ୍ତି। କିନ୍ତୁ ଏଠିକା ଲୋକ ମୁଁ କଥା ହେଉଥିଲି, ଲୋକ କହୁଛନ୍ତି 700 800 ଖଣ୍ଡ ଲୋକ ମରିଛନ୍ତି। ଆପଣ ଚିନ୍ତା କରନ୍ତୁ, ଏଠି ସ୍ମେଲ୍ ହେଉଛି ମାନେ ନିଶ୍ଚିତ ଭାବରେ ଆ ଭିତରେ କିଛି ନା କିଛି ବଡି ଅଛି, ନହେଲେ ସ୍ମେଲ୍ଟା ଏତେ ବାଟ 200 ମିଟର ସ୍ମେଲ୍ଟା ଆସିବା ଡିଫିକଲ୍ଟ। ମାନେ ଷ୍ଟେସନ ପୂର୍ବରୁ ଆକ୍ସିଡେଣ୍ଟଟା ହେଇଛି, ଜଷ୍ଟ ବାହାନଗାର ଷ୍ଟେସନ ପୂର୍ବରୁ ଆକ୍ସିଡେଣ୍ଟଟା ହେଇଛି, ଷ୍ଟେସନ ପହଞ୍ଚିବା ପୂର୍ବରୁ। ତ ଆଉ କିଛି ତ ଦେଖିବାକୁ ନାହିଁ, ଆସିଥିଲି ଏତେ କଷ୍ଟ କରିକି ଏତେ ବାଟରୁ। ତ କିଛି ସବସ୍କ୍ରାଇବର ମୋତେ କହିଥିଲେ ଯେ ଭାଇ କରମଣ୍ଡଳ ଆକ୍ସିଡେଣ୍ଟ ଉପରେ କିଛି ଭିଡ଼ିଓ କର। ତ ସେଥିପାଇଁ ଗୋଟେ ଭିଡ଼ିଓ କରିଥିଲି, ତା ଦେହରେ କିଛି କ୍ଲିପ୍ ଆଡ଼୍ କରିଦେଇଥିଲି କଲେକ୍ଟ କରିକି, ତ ୟୁଟ୍ୟୁବ୍ ସେ ଭିଡ଼ିଓଟାକୁ ଡିଲିଟ୍ କରିଦେଲା। ତ ସେଥିପାଇଁ ଭାବିଲି ନାଇଁ ଟିକେ ଯାଇକି ଭିଡ଼ିଓ କରି ଆସିବା, କାରଣ ମୋର ଜଣେ ସବସ୍କ୍ରାଇବର ସିଏ କହିଥିଲେ ରାକେଶ ଆସ, ଆସିକି ଯିବା ଦେଖିବା ଭିଡ଼ିଓ କରିବା। ତ ସେଥିପାଇଁ ପଳେଇ ଆସିଲି, କିନ୍ତୁ କିଛି ଲାଭ ହେଲାନି। ତ ଏଇପଟ ବିଲ ଗୁଡ଼ା ସେଦିନ ସବୁ ପୁରା ଫୁଲ୍ ହେଇଯାଇଥିଲା ପୁରା। ଏଇ ଖାଲି ଦୁଇଟା ବଗି ଏଇଠି ପଡ଼ିଛି, ଆଉ ସବୁ ବଗି ସବୁ ସେପଟରେ ସବୁ ପଡ଼ିଛି। ତ ଫ୍ରେଣ୍ଡସ୍, ଆଉ ତ କିଛି ଦେଖେଇବାର ନାହିଁ, ତ ସେଥିପାଇଁ ଆଉ ମାନେ ପାଖକୁ ତ ଯାଇ ହେଉନି, ଆଉ ଦେଖେଇବି କ'ଣ। ତ କିଛି ଏଇଠି ଲୋକଙ୍କ ସାଙ୍ଗରେ କଥା ହେଉଥିଲି, ତ ଯେଉଁ ସ୍ମେଲ୍ କଥା ମୁଁ ପଚାରୁଥିଲି, ସେ କହିବା କଥା ଯେ ବଡି ସବୁ ବାହାରି ଯାଇଛି, କିନ୍ତୁ ଯେଉଁ ହାତ ଗୋଡ଼ ସବୁ କଟିକି ଛିଡ଼ି ଯାଇଛି ସବୁ, ସେଇଗୁଡ଼ା ସ୍ମେଲ୍ ହେଉଛି। ତ ମୁଁ ବି ଭାବୁଛି ଏତେ ସ୍ମେଲ୍ କାହିଁକି ହେଉଛି, ଯଦି ହାତ ଗୋଡ଼ ଅଳ୍ପ କିଛି ପଡ଼ିଥିବ ଏତେ ସ୍ମେଲ୍ ହେଉଛି, ଯଦି ସ୍ମେଲ୍ ହେଉଛି ତାହେଲେ ବହୁତ ହାତ ଗୋଡ଼ କଟିକି ପଡ଼ିଥିବ ତା ଭିତରେ, ଯଦି ବଡି ନଥିବ। ତ ସେଇଟା ଟିକେ କନଫ୍ୟୁଜ୍ ମୁଁ ହେଉଛି। ତ ଆଉ କିଛି କ୍ଲିପ୍ ମୁଁ ଏଠି ମାନେ ଲୋକାଲ୍ ଭାଇମାନଙ୍କ ଟିକେ କଲେକ୍ଟ କରିଛି, ତ ତାକୁ ଟିକେ ସେୟାର କରିଦେବି, ତ ସେ ଗୋଟେ ଦେଖିଦେବେ। ସେ ରିସେଣ୍ଟ ମାନେ ଯେତେ ଆକ୍ସିଡେଣ୍ଟ ହେଲା ତା ପରଦିନର ଭିଡ଼ିଓ ସବୁ। ତ ଏବେ ଯିବା, ଆଉ କିଛି ତ ନାହିଁ ଦେଖିବାରେ। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ପୁରା ଆକ୍ସିଡେଣ୍ଟର ସ୍ପଟ୍ର ପାଖାପାଖି ଏରିଆକୁ ପଳେଇ ଆସିଲି। ମାନେ ଗାଁ ବୁଲିକି ବୁଲି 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 ବହୁତ କଷ୍ଟରେ ଆସିଲି ପାଖକୁ। ଆଉ ତ ଏଠି ସିକ୍ୟୁରିଟି ବହୁତ ଅଛନ୍ତି, ସାର୍ ମାନେ ସବୁ ଅଛନ୍ତି। ତ ସାର୍ଙ୍କ ପରମିସନ୍ ନେଇକି ଭିଡ଼ିଓ କରିବାକୁ ପଡ଼ିଲା। କହିଲେ, ହଁ, ଟିକେ ଏଇଠୁ କର, ବେଶୀ ପାଖକୁ ଯାଅନି। ତ ମୁଁ ପୁରା ବଗିର ପାଖରେ ଛିଡ଼ା ହେଇଛି। ତ ଦେଖନ୍ତୁ, ଏଇଟା ହେଉଛି ଲାଷ୍ଟ ବଗି। ଆଉ ଏପଟରେ ଆକ୍ସିଡେଣ୍ଟର ବଗି ନାହିଁ, ଏଇଠୁ ହିଁ ଆକ୍ସିଡେଣ୍ଟ ହେଇଛି। ଏଇଟା ଯୋଉ କରମଣ୍ଡଳ ନା?
ନା।
ଏଇଟା ୟଶବନ୍ତପୁର ହାୱଡ଼ା। ତ ଏଇଟା ହେଉଛି ୟଶବନ୍ତପୁର ହାୱଡ଼ା ବଗି। ଏ ଦୁଇଟା ଦେଖନ୍ତୁ, ବହୁତ ପାଖକୁ ପଳେଇ ଆସିଛି। ଆଉ ଏପଟରେ ଘର ପୁରା ଦେଖନ୍ତୁ, ପାଖରେ ଘର ଏଠି। ତ ମାନେ ଯୋଉ ପାଖରେ ଯେଉଁମାନେ ରହୁଛନ୍ତି, ସେଦିନ କ'ଣ ତାଙ୍କର ଅବସ୍ଥା ହେଇଥିବ। ଆଉ ସେପଟରେ ରିପେୟାରିଂ ବି ଚାଲିଛି, ଦେଖନ୍ତୁ, ଖରାରେ ପୁରା ଇଲେକ୍ଟ୍ରିକ୍ ରିପେୟାରିଂ ଚାଲିଛି। ଆଉ ବଗି ଗୁଡ଼ା ପୁରା ଅବସ୍ଥା ନାହିଁ, ଏଇଟା ପୁରା ଓଲଟି ଯାଇଛି, ସେଟା ଅବଶ୍ୟ ଛିଡ଼ା ହେଇକି ରହିଛି। ଏପଟେ ଦିଟା ବଗି ପଡ଼ିଛି, ଆଉ ନାହିଁ ବଗି, ଆଗକୁ ସବୁ ବଗି ପଡ଼ିଛି। ଆଉ ଯାହା ବହୁତ କଷ୍ଟରେ ସାର୍ଙ୍କୁ ରିକ୍ୱେଷ୍ଟ କରିକି ଟିକେ ଏତିକି ସୁଟ୍ କଲି। ମାଉସୀ, ଆପଣଙ୍କ ଘର ଏଇଠି?
ଅଛନ୍ତି।
ଆପଣଙ୍କ ଘର ଏଇଠି?
ନା।
ଆଉ?
ଆମର ସେ ଭିତର ରହିଲା।
ଆଚ୍ଛା।
କେତେ ଦିନ ହେଲା ମାଉସୀ ରହିଲେଣି ଏଠି ଆପଣ?
ହଁ, 3-4 ବର୍ଷ ବେଶୀ ହବ।
ଆଚ୍ଛା। ସେଦିନ ମାନେ ଆକ୍ସିଡେଣ୍ଟ ଯେତେବେଳେ ହେଲା, ଆସିଥିଲେ ଏଇଠି ପାଖକୁ?
ହଁ, ଏଇଠି ଦେଖୁଥିଲେ।
କଣ? ଏଇଠି ଦେଖୁଥିଲେ। ହୁଁ। କଣ ମାନେ ସିଚୁଏସନ, ସ୍ଥିତି କଣ ଥିଲା ସେତେବେଳେ ପୁରା ଦେଖିଥିଲେ?
ମାନେ ଦେଖିଥିଲେ ହଉଛୁ, ମାନେ ସାଙ୍ଗେ ସାଙ୍ଗେ ହଉଛୁ ପଡିଗଲା, ଆମେ ଧାଇଁକି ଗଲେ ସେଇଠିକି।
ହୁଁ ହୁଁ ହୁଁ
ଆଉ ମୁଁ ସେତିକି, ଆଉ କିଛି କହିପାରିବିନି।
ଲୋକ ବି ବହୁତ ମରିଛନ୍ତି ନା?
ଜମା ହେଇଗଲେ, ଆଉ ବହୁତ ଲୋକ ବି ମାନେ ସାହାଯ୍ୟ କରୁଛନ୍ତି, ଅଧେ ମଧେ ସବୁ ସାହାଯ୍ୟ କରୁଛନ୍ତି।
ହଁ, ଏ ପାଖ ଗାଁ ଲୋକ ସାହାଯ୍ୟ କରିଛନ୍ତି।
ଆମ ଗାଁ ଲୋକ ସେ ଯେତିକି ସବୁ ସାହାଯ୍ୟ କରୁଛନ୍ତି, ଆଉ ଅଲଗା ଲୋକ ସବୁ ଚୋର କରୁଛନ୍ତି। ମାନେ ସେପଟ ଆମର, ମାନେ ସେପଟ ଗାଁ, ମାନେ ଇଚ୍ଛାପୁର ଗାଁ, ସେପଟେ ସବୁ ଚୋର କରୁଛନ୍ତି।
ହଁ ହଁ
ମାନେ କାହାର ଲୁଗା, କାହାର ଗହଣା ଗାଣ୍ଟି ସବୁ ନେଇଛନ୍ତି। ସେଟା ଆମେ କହିପାରିବାନି, କାହିଁକି ନା ଆମେ ଯେମିତି ଭଲ ରହିବା, ଲୋକଙ୍କୁ ଭଲ ସେବା କରିବା, କାହିଁକି କି ଦରକାର ଆମେ ଚୋର କରତେ ଯିବା?
ହୁଁ ହୁଁ ଲୋକ ତ ବିଭିନ୍ନ ପ୍ରକାର ଲୋକ ଅଛନ୍ତି, କିଏ ସାହାଯ୍ୟ କରିବ, କିଏ ଚୋରି କରିବ, ଆଉ କାହାକୁ କଣ କରିବା ଆଉ।
ସେଇଭଳିଆ ଆମେ ସବୁ ଜାଣି। ଆମେ ସେମିତି କିଛି କରିନୁ। ଆମେ କାହିଁ କରିବା? ଆମେ ଗରିବ ଲୋକ, ଖଟୁଛେ, ଖାଉଛେ, ଆଗର ତା ଆଗର ବାସି କାମ କରିକି ମୁଁ ଚଳୁଛି।
ହୁଁ ହୁଁ ହୁଁ। ସେଦିନ ଆଉ ରାତି ସାରା ଆଉ ଶୋଇପାରିନଥିବେ ଆପଣ ପାଖ ଆଖରେ ନାଇଁ?
ନା। ନା। ଆମେ ଶୋଇନୁ।
ହୁଁ ହୁଁ
ଆଉ ହଉଛି ମୁଁ ଭାରି ଚିନ୍ତା କରୁଛୁ ସେଇଦିନ ପାଖରୁ ଆଜି ପର୍ଯ୍ୟନ୍ତ, ମାନେ ଏତେ ଚିନ୍ତା କରୁଛୁ କାହିଁକି ଏମିତି ଘଟଣା ହେଲା। ମାନେ ଆମ ଜୀବନର କେହି ଦିନେ ବି ଦେଖିନି ଏମିତି ଘଟଣା ଏମିତିକା ଘଟଣା।
ହଁ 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 ଓଡିଶାରେ ତ ଏଇଭଳିଆ ପ୍ରଥମ ଆଉ।
ପ୍ରଥମ ହେଇଛି, ଆଉ ଆମେ ଜାଣିପାରୁନୁ।
ଆଉ ଯୋଉ ଦେଖୁଥିଲୁ ଆମେ ଟିଭି ଫିଭିରେ, ଯୋଉ ଗୋଟେ ତେନ୍ତୁଲି ଗଛର କଥା କହୁଛନ୍ତି, କାଟିଦେଲେ, ସେଟା କୋଉଠି?
ସେଟା ଏଇଠି କାଟିଛନ୍ତି।
ହଁ ହଁ
ମାନେ ଏଇ ସିଧାର ଯୋଉ ଥିଲା, ସେଇଠି କାଟିଛନ୍ତି। ସେଇଠି ଗୋଟେ ଠାକୁର ଥିଲା।
ଆଚ୍ଛା ଆଚ୍ଛା କାଟିବା ପରଦିନ ଏମିତି ହେଇଛି ନାଇଁ?
ହଁ, ସେଇ ଠାକୁର। ହଁ।
ହଁ, ମୁଁ ଟିଭିରେ ଆମେ ଦେଖୁଥିଲୁ ଏମିତି ଗୋଟେ।
କିନ୍ତୁ ସେଟା ମା ଦୁର୍ଗା ନା ବନ ଦୁର୍ଗା।
ବନ ଦୁର୍ଗା। ଏ ଗଛଟା କାଟିଲେ କଣ ପାଇଁ?
କାଟିଛନ୍ତି ସେମାନେ ବୋଧେ ତାଙ୍କର ହଁ, ସେଇଥିପାଇଁ କାଟିଥିବେ।
ଟ୍ରେନ ଲାଇନ ପାଇଁ।
ହେଲେ ଆମେ ସେଇ କଥା ଜାଣିନେ। ଆଉ ସେମାନେ କହୁଛନ୍ତି ଯେ ନା, ଆମର କାଟିନେ, ସେଇଟା ଆମର ଗାଡି ଚାଲିବ, ମାନେ ଟିକେ ସୁବିଧା ହବ, ସେମିତି ଭାବୁଥିବେ। ହେଲେ ଆମେ ସେ କିଛି ଜାଣିନୁ। ଆଉ ମୁଁ ବି ଦିନ ରାତି ଭାବୁଛି କାହିଁକି ସେ ଗଛଟା କାଟିଲେ। ମୁଁ ମାନେ ଏବେ ପର୍ଯ୍ୟନ୍ତ ବି ସେଇ ଗଛ କଥା ମନେ ପଡୁଛି ମୋର।
ଭାରି ଆସି ସେ ଘରେ ହିନ୍ଦୁ କଥାବାର୍ତ୍ତା କହୁଛି, ଭାବି ମତେ ବଞ୍ଚାଲା, ଜାଣିଛ ନା? ଆଉ ମୁଁ କିସ କଲି, ସେଇ ଧୂଆଁର ଲୁଗା ଦେଇ ଦେଇକି ଆଉ ତାଟିଟାକୁ ଉପାଡ଼ିକି ଫିଙ୍ଗିଦେଲି।
କୋଉ ତାଟିଟା?
ଏଇ ତାଙ୍କ ତାଟି।
ହଉ।
ଥିଲା।
ଆପଣଙ୍କ ଘରଟା ଏଇଠି?
ହଁ।
ସେପଟରେ, ଆଚ୍ଛା।
ଫିଙ୍ଗିଦେବା ପରେ ତାପରେ ସବୁ ଆସିଲେ, ଆମ ଗାଁ ଲୋକ ସବୁ ଆସିଲେ, ଶାବୁଳ ନେଲେ, କାଢ଼ିଲେ। କାଢ଼ି କୁଡ଼ାକି ତାପରେ ଯେଉଁଗୁଡ଼ା ବଞ୍ଚିଥିଲେ ତାଙ୍କୁ ପାଣି ଫାଣି ଦେଇକି ଆମ୍ବୁଲାନ୍ସ ହଁ।
ଏଇ ବାଟେ ସବୁ ନେଇକି
ଏଇ ବାଟେ ସବୁ ବୁରା ପକେଇକି ସବୁ ନେଇକି ବୋହିକି ନେଇକି ଗଲେ।
ଏଇପଟେ ସବୁ ଡେଡ୍ ବଡି ଲୋକମାନେ ସବୁ ଏଇପଟେ ଯାଇଛନ୍ତି?
ହଁ।
ଧରିକି ନେଇକି ଯାଇଥିବେ ଆଉ।
ଆପଣଙ୍କ ଦେଖିବାର କେତେ ଏଇ ବାଟେ ଲୋକ ନେଇଛନ୍ତି?
ଏପଟ ଦେଖିବାର ହେଲେ 60 କି 70 ଖଣ୍ଡେ ମୁଁ ଦେଖିବାର ନେଇକି ଯାଇଛି, ଏଇ ବାଟେ ନେଇକି ଯାଇଛି। ବଞ୍ଚିଲା। ଆଉ ତାଙ୍କର କାର ସେନ୍ସ ନାହିଁ, ଉତୁରି ଯାଇଛି ମାଂସ, ବୁଝିଲ ନା? କାର ହାତ ନାହିଁ, ମାନେ ଭାଙ୍ଗି ଯାଇଛି।
ଜଷ୍ଟ 2 ସେକେଣ୍ଡ ହେଇଥିଲେ ଏ ଗାଡ଼ିଟା ପାସ୍ କରି
ପାସ୍ କରିଦେଇଥାନ୍ତା। ଆଉ ସେ
ତ ହବାର ଅଛି, ଆଉ କହିଲେ କଣ ହବ?
ଏରକ ଆଉ।
ଏଇଟା ଯୋଉ ଏଇ ଗାଡ଼ିଟା ଏଣିକି ଯାଉଥିଲା ନା?
ହଁ, ଏଣିକି ଯାଉଥିଲା।
ହାଉଡ଼ା ହାଉଡ଼ା।
ଏଣିକି ଯାଉଥିଲା।
ଏଣିକି ଯାଉଥିଲା। ମାଲଗାଡ଼ିର।
କାହିଁକି ଯୋଉ ଛୁଆ ଚଢିଗଲା, ଆ ବଗି ସବୁ ବାହାରି ଯାଇଥିଲା, ପଛ ଯୋଉ ରହିଯାଇଥିଲା ସେ ସେଠି ଛିଡିକି ଆଧିରେ ବଜିଯାଇଛି, ବୁଝିଲ ନା?
ବଗିଟା।
ଯେମିତି ବଜେଇଛି ତାଙ୍କର ଏଇ ତତ୍କାର ଖସି ଯାଇଛି ତାଙ୍କ ଚକାଟା ଖସି ଯାଇଛି ତତ୍କାର।
ଏଇ ଯୋଉ ରାତିରେ କହୁଛନ୍ତି।
ସିଏ ଆଉ କିସ କରିବେ? ଗେଟି ମେଟି ତାଡ଼ିକି ଆସିଛି। ସିଏ ଯେତେବେଳେ ବେଶୀ ପ୍ରେସର ପଡିଛି, ସେ ହୁକ ଛାଡି ଯାଇଛି, ହୁକ ଛାଡିଗଲା।
ଦେଖିନି।
ରାତିରେ ସବୁ ଏଇ ଯୋଉ ଦିଟା ଯୋଉ ଏପଟ ଯୋଉ ପଡିଛି, ଯେତିକି ସବୁ ଥିଲେ ସବୁ ସମସ୍ତଙ୍କୁ କଢା ହେଇଥିଲା ନା କିଛି ରହିଥିଲେ?
ଆହୁରି ତାଙ୍କ ଲୋକ ଯେତେବେଳେ ଆଇଲେ, ପବ୍ଲିକ ତ ଯାହା କାଢିଲେ, ତାଙ୍କ ଲୋକ ଆଉ କାଢିତେ ଦେଲେନି, ଜାଣିଛୁ? ତାପରେ
କାହା ଲୋକ? ଏଇ ଯୋଉ ଏନଡିଆର?
ହଁ, ସିଏ ଆସିଲେ 11ଟା, 11:30, 12ଟା ଭିତରେ ଆସିଲେ। ସିଏ ଆଉ କାଢିତେ ଦେଲେନି। ପୋଲିସ ବାଲାକୁ ବି ଏଲାଉ କଲେନି ନା, ଆମକୁ ଆଉ ଏଲାଉ କଲେନି। ସିଏ ତାଙ୍କର କାଢିଲେ।
ସେତେବେଳକୁ ଇଏ ଗାଁ ଲୋକ ମିଶିକି ବହୁତ କାଢିଥିଲେ।
ବହୁତ କିଛି କାଢି ଦେଇଥିଲେ ସେମାନେ। ତାଙ୍କ ମନ ମୌଜରୁ ସିଏ କାଢିଲା ବେଳକୁ କିଛି ଲୋକ ମରିଗଲେ, ବୁଝିଲ ନା?
ଏବେ ଯୋଉ କହୁଛନ୍ତି ଯେ ଭୂତ ଫୂତ ବାହାରୁଛି, ଏଇଟା କଣ ମାନେ ସତ ନା ମାନେ ଏମିତି?
ସତରେ ସେରକମ ଯେତେବେଳେ ଏଇଠି ଜୀବଦାନ ଅଧେ ଯାଇଛନ୍ତି, ବାହାରୁଥିବ ତ ନିଶ୍ଚୟ।
ଆପଣ ଶୁଣିଛନ୍ତି?
ମୁଁ ତ ଶୁଣି ନାହିଁ, କିନ୍ତୁ ଛୁଆ ଗୁଡାକ ଡରୁଛନ୍ତି।
ଯାହା ଭୟ ଆସିବ।
ଡରୁଛନ୍ତି। ଭୟ ତ ଆସିବ। ଯେତେବେଳେ ଛୁଆ ନେଇକି ଗଲେ ଛୁଆ ପିଲା।
ଆମେ ତ ଟିଭିରେ ମୋବାଇଲରେ ଦେଖିକି ଆମ ଅବସ୍ଥା ମାନେ ଏତେ ଖରାପ, ଆପଣ ମାନେ ଏଇଠି ପାଖରେ ରହିକି ଡେଡ୍ ବଡି ଦେଖିଛନ୍ତି, ଉଠେଇଛନ୍ତି, ଆଉ କଣ ଅବସ୍ଥା ହଉଥିବ?
ତାଙ୍କ ଆତ୍ମାଟା ରହିଛି ମାନେ ସେ ତ ବାହାରିବ ନିଶ୍ଚୟ। ତାଙ୍କ ଘରଟାକୁ ବେଶୀ ଟିକେ ଡର ଲାଗୁଛି। ଛୁଆ ଗୁଡାକ ଆମର ଡରୁଛନ୍ତି।
ଆପଣ ଘରଟା କୋଉଠି ଏଇଠି?
ହେଇବ ଆମ ଘର।
ଏଇ ଘରେ ଅଛନ୍ତି, ଲୋକ ଅଛନ୍ତି?
ହଁ, ଲୋକ ଅଛନ୍ତି।
ଆଚ୍ଛା।
ଡର ମାଡୁଥିବ ତ?
ହଁ, ଡର ମାଡୁଛି।
ଏଇ ଘରକୁ ବେଶୀ ଡର ମାଡୁଥିବ।
ଟିକେ ଡର କମ ଅଛି।
ତାଙ୍କୁ ଟିକେ ଉଚ୍ଚା କମ ଅଛି।
ରାତିରେ ହଉଛି ପୋଲିସ ଅଛନ୍ତି।
ପୋଲିସ ଅଛି ବୋଲି ଆଉ କାମ କରୁଛନ୍ତି ଏଠି।
ରାତିରେ କାମ ହଉଛି?
ହଁ, ରାତିରେ ବି କାମ ହଉଛି।
କାମ ନନଷ୍ଟପ୍ ଚାଲିଛି ଆଉ।
ସେ ଆଉ ମାସେ 2 ମାସ ଖଣ୍ଡେ ପରେ
ଆଲ ଫାଲ ଗୁଡା ଜଳୁଛି ନା, ସେଇଥିପାଇଁ।
ହୁଁ ହୁଁ
ମାସେ 2 ମାସ ପରେ ଯେତେବେଳେ ଫାଙ୍କା ଫାଙ୍କି ହେଇଯିବ, ସେତେ ଟିକେ ଭୟ ଲାଗିବ ଆଉ।
ଭୟ ତ ଲାଗିବ ନିଶ୍ଚୟ।
ଆପଣ ସବୁ ସେଦିନ ସାଉଣ୍ଡ ଶୁଣିକି ସବୁ ଦୌଡ଼ା ଦୌଡ଼ି ହେଇକି ଆସିଥିବେ ଆଉ, ନାଇଁ?
ଗେଟି ଉପରେ ଯେତେବେଳେ ଚଢିଲେ ଆମେ ଉପରେ ଉପରେ, ସେ ଛୁଆ ଖସିକି ନିହାତି 20-25 ଜଣ ଖଣ୍ଡେ ହବ ଡେଥ୍ ହେଇଛି।
ମାନେ କୋଉଠି ଖସିଲା ମାନେ?
ସେଇ ଗାଡିରେ ଯୋଉ ହଲଚଲ ହେଇକି ଯାଇଛି, ଯୋଉ ଦୁଆର ମୁହଁରେ ଯୋଉ ବସିଛନ୍ତି, ସବୁ ଛିଟିକି ପଡିଛନ୍ତି।
ଛିଟିକି ପଡିଛନ୍ତି।
ଏ ମୁଣ୍ଡରୁ ସେ ମୁଣ୍ଡ ଯାଇ କିଏ ବି ତଳକୁ ପଡିଛି, ସେ ସବୁ ଡେଥ୍।
ଅନ୍ଧାର ତ ଦେଖା ହଉଥିବନି।
କାହିଁକି ଆମ ମୋବାଇଲ ଆଲ, ଟର୍ଚ ଆଲ ସବୁ ମାରିକି ତାଙ୍କୁ ଯୋଉ ପାଣି ଦେଇକି ଆମେ ଯୋଉ ସାହାଯ୍ୟ କରୁଛୁ, କଣ ପାଇଁ?
ପାଣି ଦେଲା ପରେ ବି ବହୁତ ଲୋକ ମରିଯାଇଛନ୍ତି।
ପାଣି ଦେଲା ପରେ ବି ବହୁତ ଲୋକ ମରିଯାଇଛି। ତାଙ୍କର ଯେତେବେଳେ ମାଂସ ମାଂସ ଉତୁରି ଯାଇଛି, ଗୋଟେ ଦେବା ବେଳକୁ ରହିଯାଉଛନ୍ତି।
ଟେକି ଟେକିକି ଏବାଟେ ବହୁତ ବାଟ 108 ଆସିବାର ଥିବନି ଆଉ ଟେକିକି ନବା।
ସେପଟେ କିଛି ନେଲେ ସେପଟେ?
ସେପଟ ପୁରୁଷ ଲୋକ ଗୁଡା ଢେର ପଡିଯାଇଥିଲେ।
ଏଇଟା ଆପଣଙ୍କ ଘର? ଆଉ କିଏ କିଏ ଅଛନ୍ତି ଘରେ ସବୁ?
ପୁଅ, ଝିଅ, ବୋଉ।
ଓହୋ, ଆପଣ ଥିଲେ ସେଦିନ ଆକ୍ସିଡେଣ୍ଟ ଦିନ?
ହଁ।
ଘରେ ଥିଲେ? ଘର ଭିତରେ ଥିଲେ ନା ବାହାରେ ଥିଲେ? ଘର ଭିତରେ?
ଭିତରେ ଥିଲେ।
ମାନେ ଆପଣ ତ ପୁରା ଘରକୁ ଲାଗିଛି ପୁରା ଆକ୍ସିଡେଣ୍ଟ ହେଲା, ନାଇଁ କି?
ହଁ।
ନା, ମତେ ବଡ ଭୟ ଲାଗେ ମୁଁ।
ମାନେ ଆକ୍ସିଡେଣ୍ଟର ଘଣ୍ଟେ ପରେ ଆସିକି ପହଞ୍ଚିଲେ?
ହଁ, ଆକ୍ସିଡେଣ୍ଟର ଘଣ୍ଟେ ପରେ 8ଟା 10ର ଏଠି ପହଞ୍ଚିଛି।
8ଟା 10ରେ, ଆଚ୍ଛା।
ମୁଁ ଆଉ ଜଣେ ଭାଇ ଆସିଥିଲେ। ତାପରେ ମୁଁ ଗନି ଷ୍ଟେସନ ପାଖ ଧରିନି।
ହୁଁ ହୁଁ
ଏଇ ଯୋଉ ଏପଟରୁ ମୁଁ ଶବ କାଢା ହେଲା, ଆଉ ପାଖାପାଖି 30 ଜଣଙ୍କୁ ଏଠି ଇଞ୍ଜୁର୍ଡ ବାଲା କାଢା ହେଇଛି। ଏଠି କିଛି ପଡିଛନ୍ତି, ସେ ଛକର କିଛି ପଡିଛନ୍ତି।
ନା ଆଣି ପକେଇଛନ୍ତି?
ହଁ, ଏଠି ଆଉ ସେ ଢଳି ରାସ୍ତାରେ ସେ ନୂଆ ଆମ୍ବୁଲାନ୍ସ ଆଉଛି। ଆଇବା ଫଳରେ ମତେ ବଡ ଭୟ ଲାଗିଲା ସେ ସବୁ ଫବ ଦେଖିକି।
ହୁଁ ହୁଁ ହୁଁ
ଆଉ ଅଧଘଣ୍ଟା ବୁଲିକି ଛିନଛତର ହେଇଛି, ସେ ଦୃଶ୍ୟ ଦେଖିକି ପଳେଇଆନି ଆଉ।
ତ ରେସ୍କ୍ୟୁ କିଛି କରିଛନ୍ତି ନା ଆପଣ, ନା କରିନାହାନ୍ତି?
ନା, ତଥାପି ମାନେ ଦି ଜଣଙ୍କୁ ହାତ ବୁଲି ଦେଇଛି। ମୁଁ କହିଲି, ଭାଇ କି ସେ ତ ଏରକମ ତ ହେଇଗଲା, ଆଉ ସେ ଗାଡି ଆସୁଛି ଆଉ।
ସ୍ଥିତି ପୁରା ସେତେବେଳେ ଭୟାନକ ଥିବ ପୁରା।
ହଁ, ପୁରା ଭୟାନକ। ମାନେ ଅଧଘଣ୍ଟେ ବୁଲେଇ ମାନେ ମୁଁ ଯାଇଛି, ମୋ ମୁଣ୍ଡ ବୁଲେଇଲା, ସେଇଠି ବସି ପଡିନି ସେମିତି 2 ମିନିଟ୍।
ପାଟିତୁଣ୍ଡ ତ ପଡୁଥିବେ ପୁରା ସେଇଟା।
ହଁ, ହୁ ହାଲା ଚାରିଆଡ, ମାନେ ସେ କିଛି କାହାରି କଥା କାହାରି ଶୁଭୁନି। ମାନେ ଏତେ ହୁ ହାଲା। ତ ୟା ଉପରେ ଏଇ ଯୋଉ ବଗି ପଡିଛି, ୟା ଉପରେ ପାଖାପାଖି 40 ଜଣ ଖଣ୍ଡେ ଚଢିଛନ୍ତି। ଚଢିକି ତା ଭିତରକୁ ପଶିକି କାଢା ହଉଛି, ଗୋଟେ ଗୋଟେ ଲୋକକୁ କାଢା ହଉଛି ଇଞ୍ଜୁର୍ଡ ବାଲାକୁ। ଆଉ ମୃତ ତ ତା ଭିତରେ ପଡିଥିବେ, ତଥାପି ଗୋଟେ ମୃତକୁ କାଢା ହେଲା। ସେୟାକୁ ଦେଖିକି ଆଉ ଏଇ ଯୋଉ ଯେ ସବୁ ଇଞ୍ଜୁର୍ଡ ବାଲାକୁ ଦେଖିକି ସମସ୍ତେ କିଏ ଗୋଡ଼ ଧରି ପକଉଛି, କିଏ ହାତ ଧରି ପକଉଛି। ଏଇରକମ ପରିସ୍ଥିତି ଦେଖିକି ମୋର ଭୟ ଆସିଗଲା, କାଳେ ପଳେଇଗଲା। ଆଉ ସେ ଯେ ଟ୍ରେନ ହଁ, ଆମକୁ ହସ୍ପିଟାଲ ପହଞ୍ଚାଅ, ଏଠି ତ ଆମ୍ବୁଲାନ୍ସ ଆଉଛି, ଆମେ
ବଞ୍ଚା ବଞ୍ଚା ବଞ୍ଚାଅ କହି ଗୋଡ଼
କଣ କରିବା ଆଉ?
ହଁ, ଆମେ ଆଉ କଣ କରିବା? ଏରକମ ପରିସ୍ଥିତି ଆଉ।
ହଁ, ଲୋକ ଏଠି ଯାହା ଖାଲି ସେଇ ଟ୍ରେନରୁ କାଢିଦେବେ, କିନ୍ତୁ ହସ୍ପିଟାଲ ତ ନେଇପାରିବେନି ନା ସାଙ୍ଗେ ସାଙ୍ଗେ।
ସେ
କୋଉ ହଁ ହେଇଛନ୍ତି 5-10 ଜଣ, 50 ଜଣ ହେଇଛନ୍ତି, ନେଇଯିବେ।
ଜଣେ, ଦି ଜଣ, ପାଞ୍ଚ ଜଣ ହେଇଛି, ଆମେ ବାଇକ୍
ହଜାର ହଜାର ଲୋକଙ୍କୁ କେମିତି ନେବେ ବିନା ଆମ୍ବୁଲାନ୍ସରେ?
ବିନା ଆମ୍ବୁଲାନ୍ସ।
ବହୁତ ପ୍ୟାଥେଟିକ୍ ଥିଲା ଭାଇ, ଆମେ ତ ଦେଖିକି ତ ସହିପାରୁନୁ। ଆପଣ ମାନେ
କହୁଛି, ମୋ ମୁଣ୍ଡ ବୁଲେଇଦେଲା, ମାନେ ଏଭଳିଆ ଦୃଶ୍ୟ ମୋ ମୁଣ୍ଡ ବୁଲେଇଦେଲା, ମୁଁ ବସି ପାରୁନି। ଆଉ ସେପଟକୁ ଗଲା ବେଳକୁ ଯୋଉ ଯେ ଶବ ପଡ଼ିଛନ୍ତି, ସେ ଦୃଶ୍ୟ ଦେଖିକି ମୁଁ ମାନେ ଟିକେ ଦୂରରୁ ପଳେଇ ଆସିଲି। ସେ ଦେଖିନି ଯେ ଶବ ସବୁ ପଡ଼ିଛନ୍ତି, ମୁଁ ଦେଖିକି ପଳେଇ ଆସିଲି।
ଆପଣଙ୍କ ଘରଟା ଏଇଠି?
ହଁ, ମୁଁ ଏଇଠି ରହୁଛି ଆଜି ବର୍ଷେ ହେଲା।
ଆଚ୍ଛା।